ବହୁ ଚର୍ଚ୍ଚିତ ଗୋକନ ପଞ୍ଚାୟତ ଶୁଖୁଆପଡ଼ା ଗ୍ରାମର ନାବାଳିକା ମୃତ୍ୟୁର ନୂଆ ମୋଡ଼। ନାବାଳିକା ମୃତ୍ୟୁର ନୂଆ ମୋଡ଼। ଭାଇରାଲ ଅଡିଓ ଆଉ ଚିଠିକୁ ନେଇ ମାହାଙ୍ଗା ଥାନାରେ ଏତଲା ଦେଲେ ନ୍ୟାୟ ପାଇଁ ଲଢ଼େଇ ପରିବାର। ଆଉ ଏହି ଅଡିଓରେ 70,000 ଟଙ୍କା ଜଣେ ମହିଳାଙ୍କୁ ମାଗିବା ଏବଂ ଶବକୁ ପୋଡ଼ି ନଈରେ ଫୋପାଡ଼ିବା କଥା ଭାଇରାଲ ଅଡିଓରେ ଶୁଣିବାକୁ ମିଳିଛି। ଏବଂ ଏହି ଅଡିଓରେ ଶୁଭୁଥିବା କଣ୍ଠସ୍ୱର ପୂର୍ବତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ବୋଲି ଅଭିଯୋଗ କରାଯାଇଛି। ଆଉ ଏହି ଭାଇରାଲ ଅଡିଓ ଆଉ ଚିଠିକୁ ଫରେନ୍ସିକ୍ ଲ୍ୟାବ୍ ପଠାଇ ପରୀକ୍ଷା କରିବା ସହ ଭାଇରାଲ ଚିଠି ଏବଂ ମୃତା ନାବାଳିକାର ହ୍ୟାଣ୍ଡରାଇଟିଂ ଲେଖା ହୋଇଥିବା ଖାତା ସହ ଭାଇରାଲ ଚିଠିକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠାଇ ପରୀକ୍ଷା ପାଇଁ ଦାବି କରାଯାଉଛି। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ମାହାଙ୍ଗା ଶୁଖୁଆପଡ଼ା ନାବାଳିକା ଅନର କିଲିଂ ଘଟଣାର ଆଇଜି ସ୍ତରୀୟ ତଦନ୍ତ ଚାଲୁଥିବା ବେଳେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏତଲା ଏବେ ଅଡୁଆରେ ପକାଇଛି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ଏବଂ ଏହି ତଦନ୍ତ ଚାଲିଥିଲା ବେଳେ ଆଡିସନାଲ ଏସ୍ପି ମାହାଙ୍ଗାରେ ତଦନ୍ତ କରି ଫେରିଯାଇଛନ୍ତି।
ଆଜି ଆମେ ଏଇ ଯେଉଁ ମାହାଙ୍ଗା ଥାନାକୁ ଆସିଥିଲୁ, ଏକ ଲିଖିତ ଅଭିଯୋଗ ନେଇକି ଆସିଥିଲୁ ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଥାନା ଅନ୍ତର୍ଗତ ଗୋକନ ପଞ୍ଚାୟତ ଶୁଖୁଆପଡ଼ା ଗ୍ରାମର ଏକ ନାବାଳିକା ଶିଶୁକନ୍ୟା, ଯିଏକି ଦଶମ ଶ୍ରେଣୀରେ ସେଇ ଗୋକନ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଗତ 18/6ରେ ଗୋଟେ ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ସେତେବେଳେ ଏ ଘଟଣା ପ୍ରଘଟ ହୋଇନଥିଲା। କିନ୍ତୁ ଏବେ ଏଇ 4-5 ଦିନ ହେବ ଯିଏକି ମାହାଙ୍ଗାର ବାହୁବଳୀ ବିଧାୟକ କୁହାଯାଉଥିବା ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ କୁହାଯାଉଥିବା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସରପଞ୍ଚ ଏଇ ଯେଉଁ ଶରତ ନାୟକ ଆଦେହରେ ସେ ଜଣେ ମହିଳାଙ୍କ ସାଙ୍ଗରେ ଯେଉଁ ବାର୍ତ୍ତାଳାପ କରୁଛନ୍ତି, ସେ ଅଡ଼ିଓ ଭାଇରାଲ ହେଉଛି। ଏ ଘଟଣା ସମସ୍ତ ଗଣମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଏ ଘଟଣାରେ ସେ ଯେଉଁ ସମ୍ପୃକ୍ତି ଅଭିଯୋଗ ଆଣୁଛନ୍ତି, ସେ ମହିଳାଙ୍କ ସାଙ୍ଗରେ ଯାହା ବାର୍ତ୍ତାଳାପରେ ସୂଚଉଛି ଯେ 70,000 ଟଙ୍କା ସେ ଦାବି କରି ଯେ ଥାନା ବାବୁ ଏବଂ ସାମ୍ବାଦିକମାନଙ୍କୁ ଏ ଘଟଣା ପରିସରକୁ ଟାଣୁଛନ୍ତି। ଏ ଘଟଣାର ଉପରୋକ୍ତ ତଦନ୍ତ କରାଯାଉ। ଆମେ ଏଫଆଇଆର୍ ଆଜି ଦେଇଛୁ ଯେ ଆମେ ଆଶା କରିବୁ ନିହାତି ଭାବରେ ଇଏ ଘଟଣାର ଏଫଆଇଆର୍ ରେଜିଷ୍ଟ୍ରି କରିକି ତଦନ୍ତ କରିବେ। ଯଦି ଆଗାମୀ ଦିନରେ ଇଏ ତଦନ୍ତ ନ ହୁଏ, ତାହେଲେ ଆମର ନ୍ୟାୟ ପାଇଁ ଲଢ଼େଇ ପରିବାର ହାଇକୋର୍ଟରେ ଏକ ମାମଲା କରିବ। ଏବଂ ମୁଁ କାଲି ଜାତୀୟ ମାନବ ଅଧିକାର କମିଶନରେ ଏକ ମାମଲା ରୁଜୁ କରିଛି, ଯାହାକି ଖୁବ୍ ଶୀଘ୍ର ତଦନ୍ତ କରିବାକୁ ଜାତୀୟ ମାନବାଧିକାର ଟିମ୍ ଆସିବ ଆଉ ନିଶ୍ଚିନ୍ତ ଭାବରେ ସତର ପର୍ଦ୍ଦାଫାଶ ହେବ। ନିହାତି ଭାବରେ ଯଦି ମାହାଙ୍ଗା ଆଇଆଇସି ଏ କେସ୍ଟାକୁ ତଦନ୍ତ ପରିସରଭୁକ୍ତ ନ କରନ୍ତି, ନିହାତି ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ଯେ କେସ୍ଟାକୁ ରେଜିଷ୍ଟ୍ରି କରିକି ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଆଶା ରଖିବା ନ୍ୟାୟ ପାଇବା ପାଇଁ।
ଏଇଟା ମୁଁ 2 ମାସ ତଳେ ଶୁଣିଥିଲି, ଯେତେବେଳେ ଝିଅର ମୃତ୍ୟୁ ହେଇଥିଲା। ସେତେବେଳେ ମଧ୍ୟ ଆମେ ପୋଲିସକି କହିଥିଲୁ, ଆକୁ ତଦନ୍ତ କର। ପୋଲିସ ତାକୁ କ'ଣ ତଦନ୍ତ କଲା? କହିଲା ତା ବାପା କିଛି ଦେଉନି ଏଫଆଇଆର୍, ଆମେ କରିବୁନି। କିନ୍ତୁ ଆଜି ଅଡ଼ିଓ ଭାଇରାଲ ହେଲା ପରେ ମୁଁ ବି ଶୁଣିଛି, ଏଥିରୁ ଜଣାପଡ଼ୁଛି ଝିଅକୁ ମାରି ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସୁଓମୋଟୋ ଏଥିରେ କେସ୍ କରିବା କଥା, ସେ ପର୍ଯ୍ୟନ୍ତ କାହିଁ କରୁନି ମୁଁ ବୁଝିପାରୁନି। ଏବଂ ନିଜେ ଯିଏ ଜଣେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତା ମାଆକୁ କହୁଛନ୍ତି, ମୁଁ ତାକୁ ଧୋଇ ଧାଇ ଦେଇକି ସଫା କରି ନଈରେ ଫୋପାଡ଼ି ଦେଇ ଆଇଲି, ପୋଡ଼ା ଜିନିଷ କିଛି ରହିଲାନି ଯେ ପ୍ରମାଣ ରହିବ ବୋଲି। ମୁଁ ଜାଣିପାରୁନି ପୋଲିସ କ'ଣ ଆକୁ ଶୁଣିନି? ଯଦି ଶୁଣିଛି, ତାହେଲେ କାହିଁକି ଆକୁ ତଦନ୍ତ କରୁ, ସୁଓମୋଟୋ କାହିଁକି ତଦନ୍ତ କରୁନି? ଏବଂ ଯଦି ତାକୁ ମାରିକି ପକେଇ ଦିଆଗଲା ଏବଂ ତା ମା କହୁଛି, ମୁଁ ସେ ପୁଅର ମା କହୁଛି ମୁଁ ତାକୁ ବୋହୂ କରିବାକୁ ରାଜି ଥିଲି, ତାହେଲେ ଏଭଳି ଅବସ୍ଥାରେ କ'ଣ କେସ୍ ହେବ? ସେ କ'ଣ ଜାଣିପାରୁନାହାନ୍ତି ପୋଲିସ କେଉଁ କେସ୍ ହେବ? ଯଦି କୌଣସି ଲୋକ ମରିଯାଉଛି, ଅପମୃତ୍ୟୁ ହେଉଛି, ଏଫଆଇଆର୍ ଯଦି ନ ଦିଆହେଉଛି, ପୋଲିସ ଯାଇ ତଦନ୍ତ କରୁନି, ପୋଲିସ ଯାଇ ଆରେଷ୍ଟ କରୁନି, ପୋଲିସ ତାକୁ ଫରୱାର୍ଡ଼ କରୁନି, ତାହେଲେ ଆକୁ ଡେରି କରିବାର କ'ଣ ଅଛି? ଯେଉଁମାନେ ଆ ଦେହରେ ଅଛନ୍ତି ସମ୍ପୃକ୍ତ, ଏବଂ ସେ ସେତିକିବେଳେ ଫୋନ୍ ଆସିଲା ବେଳେ କହୁଛି ମନ୍ତ୍ରୀଙ୍କ ଫୋନ୍ ଆସିଲାଣି, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ଏ କଥା ହେଇଛି ବୋଲି। ତାହେଲେ ମାନେ ସମସ୍ତେ ଜାଣିକି ଗୋଟେ 15 ବର୍ଷ ଝିଅକୁ ମାରିଦେବା ଏ ନିନ୍ଦନୀୟ କଥା। ମାହାଙ୍ଗାରେ ଏମିତି ଆଗରୁ 5-6ଟା ମର୍ଡ଼ର ହେଲା, ତାପରେ ପୁଣି ଗୋଟେ ଆଉ ଗୋଟେ ହେଲା, ଆହୁରି କେତେ ହେଉଥିବ, ତାକୁ ଚପେଇ ଦିଆ ହେଉଥିବ। ମୁଁ ଭାବୁଛି ମାହାଙ୍ଗା ଯେଉଁ ଆଗରୁ ସାହିତ୍ୟ ସଂସ୍କୃତି ଉପରେ ବଢ଼ିଥିଲା, ଯେଉଁମାନେ ସାହିତ୍ୟ ଉପରେ ଆଗରୁ କହୁଥିଲେ, ଆଜି ବର୍ତ୍ତମାନ ଯଦି ଦେଖିବେ, ଯଦି କୌଣସି ଇତିହାସ କହିବ, ଓଡ଼ିଶାର ଆଲୋଚନା ହେବ, ମାହାଙ୍ଗାରେ ଧର୍ଷଣ ମର୍ଡ଼ର ଚାରିଆଡ଼େ। ଏବଂ ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେ ତୁମେ କହି ବୁଲିଲେ ଯେ ଆମକୁ ଲୋକ ଚାହୁଁଛନ୍ତି, ହଁ, ଲୋକ ତୁମକୁ ଚାହିଁପାରନ୍ତି, ତୁମେ କେମିତି ମ୍ୟାନେଜ୍ କରିକି ଲୋକଙ୍କ ଭୋଟ ନିଅ ଆମେ ସେ କଥା ଜାଣିଛୁ। କିନ୍ତୁ ଏ କଥା ଜାଣିବା ଦରକାର ଯେ ଦିନେ ନା ଦିନେ ଦଣ୍ଡ ପାଇବ। କିନ୍ତୁ ମୁଁ ପୋଲିସକୁ ଅନୁରୋଧ କରୁଛି, ସେ ୟାକୁ ସୁଓମୋଟୋ ତଦନ୍ତ କରି ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରନ୍ତୁ। ନାଇଁ, ଯେତେବେଳେ ସେ ଭିଡ଼ିଓ ଭାଇରାଲ ହେଉଛି, ସେତିକିବେଳେ ସେ କହୁଛି ପୂର୍ବତନ ମନ୍ତ୍ରୀଙ୍କର ଫୋନ୍ ଆସିଗଲା। ତାହେଲେ ସେ କ'ଣ ତାଙ୍କୁ କହୁଥିଲେ? ଆପଣ ଦେଖିଥିବେ, ଯେତେବେଳେ ପ୍ରଫୁଲ୍ଲ ବିଶ୍ୱାଳ ମାରିଥିଲା ପାଗଳ ବରାଳକୁ, ତା ତା ପରଦିନ ସକାଳ 10ଟା କେତେରେ ସେ ଶରତ ନାୟକ ସହିତ କଥା ହେଇଛି ଏବଂ ଶରତ ନାୟକ ମଧ୍ୟ ପୋଲିସ ସହିତ କଥା ହେଇଛି। ତା କଲ୍ ଡିଟେଲ୍ସ ମୁଁ ମଧ୍ୟ କୋର୍ଟରେ ଦାଖଲ କରିଛି। ସେ କେସ୍ ମଧ୍ୟ ପେଣ୍ଡିଂ ଅଛି। ରମାକାନ୍ତ ବରାଳ ନିଜେ ଦାଖଲ କରିଥିଲେ, କୁଳମଣି ବରାଳଙ୍କ ପୁଅ। ତ ଏବେ କ'ଣ ପାଇଁ ଏ ଜିନିଷ ଲୁଚିକି ରଖାଯାଉଛି? କେତେ ଦିନ କାଳ ଜଣେ ଅନ୍ୟାୟକୁ ସହିପାରିବ? ଅନ୍ୟାୟ କ'ଣ ସବୁଦିନ ଚାଲିଥିବ ମାହାଙ୍ଗାରେ? ତାହେଲେ ଏଇଭଳି ଘଟଣାକୁ ଯଦି ପୋଲିସ ଲୁଚିକି ରହେ, ପୋଲିସ ନ କହେ, ନିଶ୍ଚିତ ଭାବରେ ଆ ଦ୍ୱାରା ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁ ଆନ୍ଦୋଳନ ମାହାଙ୍ଗାରେ ନିଆଁ ଲଗାଇଦେବ ଚାରିଆଡ଼େ।
ଥାନାକୁ ଆସିଥିଲୁ। ଗତ 3-4 ଦିନ ହେବ ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯେଉଁ ଅଡ଼ିଓରେ ଜଣେ ଗୋକନ ପଞ୍ଚାୟତର ଶୁଖୁଆପଡ଼ା ଗ୍ରାମର ଜଣେ ନାବାଳିକାର ଏକ ନାବାଳିକାକୁ ହତ୍ୟା କରିଛନ୍ତି ବୋଲି ଏକ ଅଡ଼ିଓ ଭାଇରାଲ ହେଉଛି କି ସେ ଅଡ଼ିଓରେ, ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେ ଅଡ଼ିଓରେ ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକଙ୍କର ଏବଂ ଜଣେ ମହିଳାଙ୍କର ଏକ ବାର୍ତ୍ତାଳାପ ଅଡ଼ିଓ ଭାଇରାଲ ହେଉଛି। ସେ ଅଡ଼ିଓରେ ପୂର୍ବତନ ଚେୟାରମ୍ୟାନ୍ ସ୍ପଷ୍ଟ କରୁଛନ୍ତି କି ଜଣେ ସେ ଝିଅକୁ ମାରି ଦେଇଛନ୍ତି ଏବଂ ସେ ଅଡ଼ିଓରେ କହୁଛନ୍ତି କି ସେ ହାଡ଼, ସେ ପାଉଁଶ ମାଟି ନେଇ ନଈରେ ଫୋପାଡ଼ି ଦେଲି ଏବଂ ପୋଲିସ ସାମ୍ବାଦିକ ମାନେ କୁଆଡ଼େ 70,000 ଟଙ୍କାର ଡିମାଣ୍ଡ କରୁଛନ୍ତି। ଏ କଥା ଶରତ ନାୟକ ଜଣେ ମହିଳାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ମୁଁ କହୁନି ଆଜ୍ଞା, ସେ ଅଡ଼ିଓ କହୁଛି। ଆପଣମାନେ ବି ଶୁଣିଲେ ମଧ୍ୟ ସେ ଅଡ଼ିଓ କହୁଛି, 70,000 ଟଙ୍କା ଜଣେ ମହିଳାଙ୍କୁ ଡିମାଣ୍ଡ କରୁଛନ୍ତି କୁଆଡ଼େ ଶରତ ନାୟକଙ୍କୁ ମାହାଙ୍ଗାର ପୋଲିସ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁମାନେ ଡିମାଣ୍ଡ କରୁଛନ୍ତି। ଏହା ଏକ ଜଘନ୍ୟ ଜଘନ୍ୟ କାଣ୍ଡ ବୋଲି ସେ ଅଡ଼ିଓ କହୁଛି। ଅଡ଼ିଓକୁ ଆଧାର କରି ଯେହେତୁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ଗତକାଲି ତାଙ୍କ ପରିବାର ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା ଏବଂ ସେ ପ୍ରେସମିଟ୍ରେ ତାଙ୍କ ବାପାଙ୍କୁ ବସାଯାଇଥିଲା ଏବଂ ତାଙ୍କ ବାପା ମଧ୍ୟ ସେ ପ୍ରେସମିଟ୍ରେ କହିଲେ କି ତାଙ୍କ ଝିଅର 3 ବର୍ଷ ହେଲା ଫିଟ୍ସ ଥିଲା। ଯଦି 3 ବର୍ଷ ହେଲା ଫିଟ୍ସ ଥିଲା, ତାହେଲେ ନିଶ୍ଚିତ ରୂପରେ ସେ କୌଣସି ନା କୌଣସି ମେଡ଼ିକାଲରେ ଟ୍ରିଟମେଣ୍ଟ କରିଥିବେ। ସେ ମେଡ଼ିକାଲ ଟ୍ରିଟମେଣ୍ଟ ସମସ୍ତ କାଗଜପତ୍ର ଥାନାକୁ ଦିଅନ୍ତୁ। ଏବଂ ଯଦି ସେ ଯେଉଁ ପ୍ରେସମିଟ୍ ଏକ ହାସ୍ୟାସ୍ପଦ ପ୍ରେସମିଟ୍, କାରଣ ସେଇଟା ହେଉଛି ଏକ ସୁକଳ୍ପିତ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ସାରା ରାଜ୍ୟରେ ଏଇଭଳି ନାରକୀୟ କାଣ୍ଡ ଘଟେ, ସେଠି ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ଥାଆନ୍ତି। ସେ ଭିକ୍ଟିମ୍ ପରିବାରକୁ ଅର୍ଥ ଲୋଭ, ପ୍ରଶାସନର ଲୋଭ ଦେଖାଇ ଏବଂ ତାଙ୍କ ଉପରେ ଚାପ ସୃଷ୍ଟି କରି ଏଇଭଳି ଭାବରେ ବିଭ୍ରାନ୍ତକରଣ ତଥ୍ୟ ପ୍ରଦାନ କରନ୍ତି। କିନ୍ତୁ ଯେହେତୁ ତାଙ୍କ ପ୍ରେସ୍ ମିଟ୍ ଆମର କୌଣସି କହିବାର କଥା ନାହିଁ, ଆମେ ଆଜି ମାହାଙ୍ଗା ଥାନାକୁ ଆସିଥିଲୁ। ମାହାଙ୍ଗାର ଆଇଆଇସିଙ୍କୁ ଏକ ଏଫଆଇଆର୍ ଦେଲୁ ଯେ ଏ ଯେଉଁ ଅଡ଼ିଓକୁ ସଠିକ୍ ତଦନ୍ତ କରାଯାଉ ଏବଂ ସେ ଝିଅଟି ଯେଉଁ ନୋଟ୍ ଲେଖିଛି ତାର ହ୍ୟାଣ୍ଡରାଇଟିଂରେ ଯେ ମୋତେ ମୋ ବାପା ବିଷ ଦେଇ ଅଲରେଡ଼ି ବିଷ ଦେଇ ଦେଇଛନ୍ତି। ଯଦି ତାହା ସତ୍ୟ ହୋଇଥାଏ, ଯଦି ଶରତ ନାୟକଙ୍କ କଥା ସତ୍ୟ ହୋଇଥାଏ, ତାହା ଅତ୍ୟନ୍ତ ସାଂଘାତିକ କଥା ଏବଂ ଲୋମହର୍ଷଣକାରୀ କଥା। ଯଦି ସେ ସେଥିପାଇଁ ଆମେ ଆଜି ମାହାଙ୍ଗା ଥାନାକୁ ଆସିଥିଲୁ ଏବଂ ଗୋଟେ ପେନ୍ଡ୍ରାଇଭ୍ରେ ସେ ଝିଅର ହ୍ୟାଣ୍ଡରାଇଟିଂ ଏବଂ ସେ ଅଡ଼ିଓ କ୍ଲିପ୍ ସମସ୍ତ ଦେଇଛୁ ଏବଂ ଏଫଆଇଆର୍ ଦେଇଛୁ। ଆମେ ଆଶା କରୁଛୁ ମାହାଙ୍ଗା ଥାନାର ଅଧିକାରୀ ଯିଏ ଅଛନ୍ତି, ମାହାଙ୍ଗା ଥାନାର ଅଧିକାରୀ ଆକୁ ସଠିକ୍ ତଦନ୍ତ କରି ସେ ପରିବାରକୁ ନ୍ୟାୟ ଦେବେ ଏବଂ ସେ ମୃତ ଝିଅକୁ ନ୍ୟାୟ ଦେବେ। କାରଣ ସେ ପରିବାରକୁ ନ୍ୟାୟ ଦେବା କହିବାଟା ଭୁଲ ହେବ, ଯେହେତୁ ତାଙ୍କ ବାପା କହୁଛନ୍ତି ଫିଟ୍ସ ଥିଲା, ଶରତ ନାୟକ କହୁଛନ୍ତି ସେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ସେଠି କାହା କଥା ସତ ଆମେ ମାନିବା? ସେ ଅଡ଼ିଓ ଯାହା କହୁଛି, ମୁଁ ସ୍ପଷ୍ଟ ଭାବରେ ସେ ଅଡ଼ିଓ ଶୁଣିଛି, ଆପଣମାନେ ବି ମଧ୍ୟ ଶୁଣିବେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ଶୁଣିବେ, ସାରା ରାଜ୍ୟବାସୀ ବି ମଧ୍ୟ ଶୁଣିବେ। ସେ ଅଡ଼ିଓ ସ୍ପଷ୍ଟ ବୟାନ କରୁଛି ଯେ ସେ ଝିଅକୁ ହତ୍ୟା କରି ତାକୁ ଫୋପାଡ଼ି ଦେଇଛନ୍ତି ଏବଂ ପୋଷ୍ଟମର୍ଟମ କରିନାହାନ୍ତି ଏବଂ ପୋଲିସ ସାମ୍ବାଦିକ ବନ୍ଧୁମାନେ କୁଆଡ଼େ 70,000 ଟଙ୍କା ଶରତ ନାୟକଙ୍କୁ ଲାଞ୍ଚ ମାଗୁଛନ୍ତି। ଯଦି ଦମ ଅଛି ଶରତ ନାୟକଙ୍କର, ମୁଁ ଆପଣଙ୍କ ମାଧ୍ୟମରେ ଶରତ ନାୟକଙ୍କୁ କହୁଛି, ଆଉ ଶରତ ନାୟକ ଆସି ସ୍ପଷ୍ଟ କରନ୍ତୁ ସେ ଅଡ଼ିଓ ତାଙ୍କର ନୁହଁ। ତାକୁ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ କରିବା ପାଇଁ ସେ ଅଡ଼ିଓକୁ ପଠାଯାଉ ଏବଂ ଯଦି ସେ ଝିଅର ସେ ହ୍ୟାଣ୍ଡରାଇଟିଂ ଅଛି, ତାକୁ ବି ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଉ। ନିଶ୍ଚିତ ରୂପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାହାଙ୍ଗା ଥାନା ଆଇଆଇସିଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଭରସା ରଖିଛୁ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।